ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ଗାଇଡଲାଇନ୍ ଜାରି ହୋଇଛି। ସମୀକ୍ଷା ପରେ ଗାଇଡଲାଇନ୍ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ସରକାରୀ ଅଫିସରେ ବାୟୋମେଟ୍ରିକ୍ ଉପସ୍ଥାନ କୋହଳ ହେବ। ସବୁଦିନ ମୁଖ୍ୟ ସଚିବ ସ୍ଥିତିର ସମୀକ୍ଷା କରିବେ। ରାଜ୍ୟର ସ୍ଥିତି ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ। ସେହିଭଳି ଜିଲ୍ଲାପାଳମାନେ ସବୁ ଜିଲ୍ଲାର ସ୍ଥିତି ସମୀକ୍ଷା କରିବେ। ସ୍ୱାସ୍ଥ୍ୟ ବିଭାଗ ବହୁ ସଂଖ୍ୟାରେ ମାସ୍କ ମହଜୁଦ ରଖିବାକୁ କୁହାଯାଇଛି। 9 ମାସ ପାଇଁ ଦରକାରୀ ଔଷଧ ମଧ୍ୟ ମହଜୁଦ ରହିବ। ଏହା ସହିତ ସବୁ ଘରୋଇ ହସ୍ପିଟାଲରେ ଆଇସୋଲେସନ ୱାର୍ଡ ଖୋଲାଯିବ। ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କ ଉପରେ ମଧ୍ୟ ନଜର ରଖାଯିବ। ମନ୍ତ୍ରୀ ଏବଂ ଅଫିସରଙ୍କ ବିଦେଶ ଗସ୍ତ କମିଯିବ। ଏନେଇ ସାଧାରଣ ପ୍ରଶାସନ ବା ଜିଏ ପଦକ୍ଷେପ ନେବ। ସେହିଭଳି ପଞ୍ଚାୟତ ସ୍ତରରେ କରୋନା ସମ୍ପର୍କରେ ସଚେତନତା କରାଯିବ। ପଞ୍ଚାୟତଗୁଡ଼ିକ ଗାଁକୁ ସ୍ୱଚ୍ଛ ରଖିବେ। ସହରାଞ୍ଚଳରେ ବି ସ୍ୱଚ୍ଛତା ଅବଲମ୍ବନ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି medicine specialist professor Jayant Panda. Professor Panda, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ବଡ଼ କଥା ଏଇଆ ରହୁଛି, ସମସ୍ତଙ୍କ ମନରେ ଏ ପ୍ରଶ୍ନ ବର୍ତ୍ତମାନ ଆସୁଛି ଯେ ଆମେ ପ୍ରକୃତରେ କରୋନା ଠାରୁ କେତେ ସୁରକ୍ଷିତ? ଜଣେ ଡକ୍ଟର ହିସାବରେ ଆପଣଙ୍କର ମତ, ଆପଣଙ୍କର ପ୍ରତିକ୍ରିୟା?
ଭାରତରେ ବଢିବାରେ ଲାଗିଛି। ଆମେ ମନେ ରଖିବା ଦରକାର ଯେ ଏହି ରୋଗୀମାନେ ସବୁ ଭାରତରେ ଇନଫେକ୍ଟେଡ ହେଇନାହାନ୍ତି। କୌଣସି ଲୋକଙ୍କର କରୋନା ରୋଗ ଭାରତରେ ଆରମ୍ଭ ହେଇନି। ଏହି ରୋଗୀ ସବୁ ବାହାରୁ ଭୂତାଣୁକୁ ନେଇକି ଆସିଛନ୍ତି ଓ ଆମ ଦେଶର ପରିବେଶରେ ବ୍ୟକ୍ତିଙ୍କଠୁ ବ୍ୟକ୍ତିକୁ ଭୂତାଣୁ ସଂକ୍ରମଣ ହବାର କୌଣସି ନଜିର ନାହିଁ। ତେଣୁ ଆମେ ଧୈର୍ଯ୍ୟର ସହ ଅପେକ୍ଷା କରିବା। ନିଶ୍ଚିତ ଭାବରେ ଆମେ ସତର୍କ ରହିବା, କିନ୍ତୁ ଭୟଭୀତ ହବାର କୌଣସି କାରଣ ନାହିଁ। ଆଉ ଆମର ବିଦ୍ୟା ଅନୁଯାୟୀ, ଆମର ସାଇନ୍ସ ଅନୁଯାୟୀ ଯାହା ଆମେ ଆଶା କରୁଛୁ ଯେ ଅତି ଶୀଘ୍ର ଏଇ ତାତି ବଢିବା ସହ ଆମର ପରିବେଶର ପରିବର୍ତ୍ତନ ସହ ଭୂତାଣୁ ଭାରତରୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ ହେଇଯିବ। ଆଉ ଯୋଉମାନେ ବି ପଜିଟିଭ ଅଛନ୍ତି, ସେମାନେ କୌଣସି ଲୋକଙ୍କୁ ଟ୍ରାନ୍ସମିଟ କରିପାରିବେନି ଆଉ ସେମାନେ ମଧ୍ୟ ଆରୋଗ୍ୟ ଲାଭ କରିବେ।
ଶ୍ରୀଯୁକ୍ତ, ମୁଁ ଆପଣଙ୍କୁ ସେଇ ପ୍ରଶ୍ନ ପଚାରିବି ଶ୍ରୀଯୁକ୍ତ ପଣ୍ଡା, ପ୍ରଫେସର ପଣ୍ଡା, କି ବର୍ତ୍ତମାନ ଆମ ପାଖରେ ସେତିକି ସାଧନ ଅଛି କି ଯେ ଆମେ କରୋନା ସହିତ ଲଢ଼ିପାରିବା? ଛୋଟ ଛୋଟ ଭୁଲ ଆମ ସହିତ ଦୈନନ୍ଦିନ ଜୀବନରେ ମଧ୍ୟ ବିତୁଛି। ଛୋଟ ଛୋଟ ଭୁଲ ଯେମିତି ହ୍ୟାଣ୍ଡସେକ୍ କରିବା ପାଇଁ ମଧ୍ୟ ମନା କରାଯାଉଛି, କାହାକୁ ଆଲିଙ୍ଗନ କରିବା ପାଇଁ ମଧ୍ୟ ମନା କରାଯାଉଛି ଏବଂ ଛୋଟ ଛୋଟ କଥାକୁ ନେଇକି ବର୍ତ୍ତମାନ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ଏ ଦିଗରେ ବର୍ତ୍ତମାନ ଆମେ ଚିନ୍ତା କରିବା କେତେ ଆବଶ୍ୟକତା ରହୁଛି ବୋଲି ଆପଣ କହିବେ?
ଦେଖନ୍ତୁ, ଆମ ପାଖରେ ଯଥେଷ୍ଟ ସାଧନ ଅଛି। ଆପଣ ଜାଣିଛନ୍ତି ଯେ ସରକାର, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅନେକ ନୋଡାଲ ସେଣ୍ଟର କରି ସେଠି ସତର୍କତାର ସହ ଆଇସିୟୁ ଠୁ ଆରମ୍ଭ କରିକି ଟେଷ୍ଟିଂ ଫେସିଲିଟି, ଆମର ଓପିଡି ଠୁ ଆରମ୍ଭ କରିକି ଆଇସୋଲେସନ ଫେସିଲିଟି ସବୁ ଗୁଡାକ କରିଛନ୍ତି। ତାପରେ ଯୋଉମାନେ ବ୍ୟକ୍ତି ବିଶେଷ ସମସ୍ତେ ନିଜ ଆଗ୍ରହରେ ପ୍ରତ୍ୟେକ ଦିନ କରୋନାର ଖବର ରଖୁଛନ୍ତି ଓ ଯୋଉ ବ୍ୟକ୍ତି ବାହାରୁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ରିପୋର୍ଟ କରାଯାଉଛି, ଆଇସୋଲେଟ କରାଯାଉଛି। ଆଉ ଏଇ ପରିସ୍ଥିତିରେ ଗୋଟିଏ ବି କେସ୍ ଭାରତରେ ସଂକ୍ରମିତ ହବାର ନଜିର ଆମ ପାଖରେ ନାହିଁ। ତେଣୁ ଆମେ ନିହାତି ଭାବରେ ନିଶ୍ଚିତ ରହିବା ଯେ ଆମ ପାଖରେ ଥିବା ସାଧନ ଯଥେଷ୍ଟ। ଯଦିଓ ଏହି ଭୂତାଣୁ ପାଇଁ ଚିକିତ୍ସା କିଛି ନାହିଁ, ଆମେ ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ ମଧ୍ୟ ଯଥେଷ୍ଟ ସପୋର୍ଟିଭ ଟ୍ରିଟମେଣ୍ଟ ଯୋଗାଇ ଦଉଛୁ, ଯାହାଫଳରେ କି ଭାରତରେ ଗୋଟିଏ ବି ମୃତାହତ ଏଯାଏଁ ହେଇନାହାନ୍ତି। ଏମିତିକି
ଓକେ, ନିହାତି ପ୍ରଫେସର ପଣ୍ଡା, ଆପଣଙ୍କର ଏହି ପ୍ରତିକ୍ରିୟା ନିହାତି ଭାବରେ ସମସ୍ତଙ୍କୁ ଆଶ୍ୱସ୍ତ କରିବ, ଯେଉଁମାନେ କରୋନା ଭାଇରସକୁ ନେଇକି ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କୁ ଡର ଲାଗୁଛି ବା ଭୟ ଲାଗୁଛି, ସେମାନେ ବାହାରକୁ ଗଲେ ବା କାହା ସହିତ ଭେଟିଲେ, କାହା ସହିତ ବସିଲେ ତାଙ୍କୁ କରୋନା ସଂକ୍ରମଣ ହେବନି ତ? ଇଏ ପ୍ରଶ୍ନ, ଏଇ ଭୟ ଯାହା ମନରେ ଘାରୁଛି, ଆପଣମାନଙ୍କ ଭଳି ଯେଉଁ ସ୍ପେଶାଲିଷ୍ଟ ଅଛନ୍ତି, ଯେଉଁମାନେ ଡକ୍ଟର ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ହିଁ ନିହାତି ଭାବରେ ସମସ୍ତଙ୍କୁ ଆଶ୍ୱସ୍ତ କରିବ ଯେ ସେମାନେ କରୋନା ଭାଇରସ ଦ୍ୱାରା ଆତଙ୍କିତ ହେବା ଉଚିତ ନୁହେଁ। ସେପଟେ କରୋନା ଭାଇରସ ସନ୍ଦେହରେ ଜଣେ ବିଦେଶୀ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଇସୋଲେସନରେ ବିଦେଶୀଙ୍କୁ ରଖାଯାଇଛି। ତାଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ଆର୍ଏମ୍ଆର୍ସିକୁ ପଠାଯାଇଛି। 3 ଦିନ ପରେ ରିପୋର୍ଟ ଆସିବା ପରେ ଚିକିତ୍ସା ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ। ରିପୋର୍ଟ ଆସିବା ପର୍ଯ୍ୟନ୍ତ ତାଙ୍କୁ ଆଇସୋଲେସନରେ ରଖାଯିବ ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
କରୋନା ପାଇଁ ଆମର ସମସ୍ତ ପ୍ରକାର ବ୍ୟବସ୍ଥା ଏଠି ଆମେ ରଖିଛୁ, ଯେଉଁଟା ମାନେ ଯାହାକୁ ଆମେ ସସ୍ପେକ୍ଟେଡ଼ କେସେସ୍ ପାଇଁ। ଆଉ ଆମର ଗୋଟେ 5 ଶଯ୍ୟା ବିଶିଷ୍ଟ ଗୋଟେ ଆଇସୋଲେସନ୍ ରୁମ୍ ଅଛି, ଆଉ ଗୋଟେ ଆମର ଆଇସିୟୁ ମଧ୍ୟ କରୋନା ପାଇଁ ଡେଜିଗ୍ନେଟେଡ଼ ଆମେ ରଖିଛୁ।